ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ରବି ଭାଇ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଇଏ ହେଉଛି ଆମର ରାଉରକେଲାର ବହୁତ ପ୍ରସିଦ୍ଧ ମନ୍ଦିର, ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର। 2000 ପାହାଚ ଉପରେ, ଏଇ ଯେଉଁ ପାହାଡ଼ ଉପରେ ଉପସ୍ଥିତ ଅଛନ୍ତି ମା। ଆସନ୍ତୁ ଦର୍ଶନ କରିବା। ବର୍ତ୍ତମାନ ସିଡ଼ି ଚଢ଼ିବାକୁ ଆମେ ଯାଉଛନ୍ତି, ସେଇଥିପାଇଁ କ୍ୟାମେରାଟାକୁ ଟିକେ ସ୍ପିଡ଼ କରିଦେଇଛି। ଭାଇମାନେ ଦେଖନ୍ତୁ, ଅନେକ ସୁନ୍ଦରଦାୟକ ମନ୍ଦିର। ନିଜର ପରିବାର ସହିତ, ଫ୍ୟାମିଲି ସହିତ କେତେବେଳେ ଯାଆନ୍ତୁ ଆଉ ନେଚର ଉପଭୋଗ କରନ୍ତୁ। ବହୁତ ସୁନ୍ଦରଦାୟକ ଏଇ ଦୃଶ୍ୟ। ଆଉ ଏଠି ଅନେକ ସୁନ୍ଦର ସୁନ୍ଦର ଜିନିଷ, ପାହାଡ଼ ଭିତରେ ମନ୍ଦିର ଭଗବାନ ଅଛନ୍ତି, ଯେଉଁଠି ହନୁମାନ ପ୍ରତିଷ୍ଠା ପାଇଥିଲେ। ତା ଭିତରେ ଦେଖନ୍ତୁ, ପୁରା ଧୀରେ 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 ଦେଖିଯିବେ। ଯେବେ ବି ଆପଣ ପରିବାର ସହିତ ଯିବେ, ଧୀରେ ଧୀରେ ଦେଖିକି ତା ଭିତରକୁ ଯିବେ, କାରଣ ଟିକେ ଆପଣ ଇଏ ହେଲେ ଆପଣଙ୍କ ଖଣ୍ଡିଆ ଖାବରା ହେଇଯିବେ। ସେଥିଲାଗି ମାଆଙ୍କ ଦର୍ଶନ ନିଶ୍ଚିତ କରନ୍ତୁ। ଆମର ଓଡ଼ିଶାରେ ରାଉରକେଲା ଦିକେ ଅବସ୍ଥିତ। ସମସ୍ତ ଭାଇ ଭଉଣୀମାନେ ଯାଇକି ଠାକୁରଙ୍କ ଦର୍ଶନ କରନ୍ତୁ। ମୁଁ ଆପଣଙ୍କର ରବି ଭାଇ, ଏମିତି ରୋଚକ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖାଉଥିବି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ। ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଟିକେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଏମିତି ଭିଡ଼ିଓ ଯେତେବେଳେ ସେୟାର କରୁଥିବି, ସର୍ବପ୍ରଥମେ ଆପଣମାନଙ୍କ କତିରେ ପହଞ୍ଚି ପାରିବ। ନେଚରର ବହୁତ ବଡ଼ ଅବଦାନ ଆମ ଓଡ଼ିଶାରେ ସମସ୍ତେ ତ ଜାଣିଛନ୍ତି। ବହୁତ ଆମର ପ୍ରସିଦ୍ଧ, ବହୁତ ବଡ଼ ବଡ଼ ମନ୍ଦିର ଅଛି। ତା ଭିତରୁ ଇଏ ବି ଗୋଟେ ଅନେକ ବିରାଟ ବଡ଼ ମନ୍ଦିର। ଭାଇମାନଙ୍କ ସହିତ ମୁଁ ଏତିକି ଆବେଦନ କରିବି, କେତେବେଳେ ଫାଙ୍କା, ବ୍ୟସ୍ତ ଭରା ସମୟରେ ତ ସମସ୍ତେ ବିଜି, ଫାଙ୍କା ସମୟରେ ଯାଇକି ମା ବୈଷ୍ଣବୀ ଦେବୀଙ୍କ ଦର୍ଶନ କରନ୍ତୁ। ପର୍ବତ ଉପରେ ଥିବା ପତାକାକୁ ଦେଖି ଗୋଟେ ନମସ୍କାର କରନ୍ତୁ। ଜୟ ମା ବୈଷ୍ଣବୀ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।